ସମ୍ବଲପୁରରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁରର ବିଭିନ୍ନ ସ୍ଥାନରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ମାନେଶ୍ୱର ହାଲିପାଲି ଶ୍ରୀରାମ ମନ୍ଦିରରେ ପହଞ୍ଚି ବର୍ତ୍ତମାନ ଦର୍ଶନ କରୁଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ସେହି ମନ୍ଦିରର ଚିତ୍ର ଦେଖାଉଥିଲୁ। ବ୍ୟାପକ ଆୟୋଜନ ସେଠାରେ କରାଯାଇଛି ଏବଂ ଅନେକ ରହିଛନ୍ତି ମତଦାତା ଯେଉଁମାନେ ରହିଛନ୍ତି ବା ଯେଉଁମାନେ ସାଧାରଣ ଲୋକ ରହିଛନ୍ତି, ସେମାନେ ମଧ୍ୟ ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିକି ରହିଥିଲେ ଏବଂ ନିଜର କିଛି ଦାବି ସମ୍ପର୍କରେ ମଧ୍ୟ ସୂଚନା ଦେବେ ବୋଲି ଯାହା କହୁଥିଲେ। ଏବଂ ଏହାପରେ ଗୋବିନ୍ଦପାଲି ଯାଇ ଶିଶୁ ମନ୍ଦିର ପରିସରରେ ରକ୍ତଦାନ ଶିବିରରେ ସେ ଯୋଗଦାନ କରିବେ। ସେହିଭଳି କାନିଜୁରିଠାରେ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ କେନ୍ଦ୍ରମନ୍ତ୍ରୀ। ସନ୍ଧ୍ୟାରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷର କାର୍ଯ୍ୟକ୍ରମରେ ଯୋଗଦେବେ। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ରହୁଛନ୍ତି ଏବଂ ଗୁଣମଣି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯାହା ସୂଚନା ରହିଛି ମନ୍ଦିରରେ ପହଞ୍ଚି ସାରିଛନ୍ତି, ମାନେଶ୍ୱର ହାଲିପାଲି ଶ୍ରୀରାମ ମନ୍ଦିରରେ ପହଞ୍ଚି ଦର୍ଶନ କରିଛନ୍ତି, କିଛି ଆଲୋଚନାରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ? ଗୁଣମଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ସପତ୍ନୀକ କେନ୍ଦ୍ରମନ୍ତ୍ରୀ ଆଜି ହାଲିପାଲି ସ୍ଥିତ ରାମ ମନ୍ଦିରରେ ଦର୍ଶନ କରିଛନ୍ତି। ପ୍ରଭୁ ରାମଲାଲାଙ୍କ ଦର୍ଶନ କରିବା ସହିତ ସ୍ଥାନୀୟ ଜନସମୁଦାୟଙ୍କୁ ସେ ଭେଟିଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ ତାଙ୍କ ସହିତ ତାଙ୍କର ପତ୍ନୀ ମୃଦୁଳା ଠାକୁର ଏବଂ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଏବଂ ତମାମ ଯେଉଁ ତେଲୁଗୁ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ରହିଛନ୍ତି, ଯେଉଁମାନେ ମନ୍ଦିର ପରିଚାଳନା କମିଟିରେ ରହିଛନ୍ତି, ତାଙ୍କ ସହିତ ସେ ଅଧିକ ଆଲୋଚନା କରୁଛନ୍ତି। ଆଜି ଯେହେତୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ, ସେହି ପରିପ୍ରେକ୍ଷୀରେ ଆପଣ ଦେଖୁଥିବେ ଯେ ହାଲିପାଲି ସ୍ଥିତ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର, ରାମଲାଲାଙ୍କର ମନ୍ଦିରରେ ସେ ଆସିଛନ୍ତି। 4 ତାରିଖ ଏହି ମନ୍ଦିରର ପ୍ରତିଷ୍ଠା କରାଯାଇଥିଲା ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ କେନ୍ଦ୍ରମନ୍ତ୍ରୀ କିଛି ଆଲୋଚନାରେ ବ୍ୟସ୍ତ ରହିଛନ୍ତି ଏବଂ ସିଧାସଳଖ ଯାହା ଆମେ ଦୃଶ୍ୟ ଦେଖାଉଛୁ ଯେ ୟା ପୂର୍ବରୁ ସେ ଯାଇଥିଲେ ମନ୍ଦିରକୁ ଏବଂ ମନ୍ଦିର ଗଲା ପରେ ଆପଣ ଦେଖିଥିବେ ଶ୍ରୀ ରାମଲାଲାଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। ଆପଣ ଦେଖୁଥିବେ ଯେ ରାମଲାଲାଙ୍କର ଭୋଗ ପ୍ରସାଦ ତାଙ୍କୁ ଦିଆଯାଉଛି କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ଆପଣ ଦେଖୁଥିବେ ଯେ ଗୋଟେ ପଟେ ପ୍ରଚାର ଜୋରଦାର ହେଇଥିବା ବେଳେ ଅନ୍ୟପଟେ ଦେଖୁଥିବେ ଯେ ରାମ ମନ୍ଦିର ପ୍ରତିଷ୍ଠା ସମୟରେ ତ ସେ ଉପସ୍ଥିତ ନଥିଲେ, କିନ୍ତୁ ଯେହେତୁ 4 ଦିନ ବିତିଛି ମନ୍ଦିର ପ୍ରତିଷ୍ଠାକୁ, ନିଶ୍ଚିତ ଭାବରେ ସ୍ଥାନୀୟ ଜନସମୁଦାୟଙ୍କ ସହିତ ସେ ଆଲୋଚନା କରୁଛନ୍ତି। ୟା ପରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ଅନେକ କାର୍ଯ୍ୟକ୍ରମ ଯେହେତୁ ରହିଛି ଆପଣ ଜାଣୁଥିବେ, ୟା ପରେ ଗୋବିନ୍ଦପାଲି ଶିଶୁ ମନ୍ଦିର ଯିବେ, ତାପରେ କାନିଜୁରିରେ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆଜି ଯେହେତୁ ରାଷ୍ଟ୍ରୀୟ ନବବର୍ଷ ରହିଛି, ସନ୍ଧ୍ୟାରେ ଫ୍ରେଜର କ୍ଲବଠାରେ ରାଷ୍ଟ୍ରୀୟ ନବବର୍ଷ କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ତେବେ ତା ପୂର୍ବରୁ ଦେଖୁଥିବେ ଯେ ଯେହେତୁ ପ୍ରଚାର ଜୋରଦାର ହେଇଛି, ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇସାରିଛି, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଇଏ କାର୍ଯ୍ୟକ୍ରମ ରହିଛି ଏଠି ହାଲିପାଲି ଶ୍ରୀରାମ ମନ୍ଦିର ପରିସରରେ ଏବଂ ଏଠୁ ବାହାରି ସେ ଗୋଶାଳା ଅଭିମୁଖେ ଯାତ୍ରା କରିବେ। ତେବେ ତାଙ୍କର ତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଦେଖୁଥିବେ ଯେହେତୁ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି 4 ଦିନ ତଳେ ଏଠି ହାଲିପାଲିରେ, ତ ନିଶ୍ଚିତ ଭାବରେ ମନ୍ଦିର ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ଆମେ ନବବର୍ଷ ଅବସରରେ ଟିକେ ସ୍ୱାଗତ ବାର୍ତ୍ତା ନେବା ଏବଂ ଆପଣ ରେଙ୍ଗାଲି ବିଧାୟକଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଆଜି କ'ଣ କହିବେ, ଆଜି ଯେହେତୁ ହିନ୍ଦୁ ନବବର୍ଷ ରହିଛି, ରାଷ୍ଟ୍ରୀୟ ନବବର୍ଷ?
ଆଜି ନିଶ୍ଚିତ ଭାବରେ ହିନ୍ଦୁ ନବବର୍ଷ ଅବସରରେ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ତଥା ସମଗ୍ର ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଇବୁ। ଆଜି ସୌଭାଗ୍ୟ ଆମେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରରେ ଆସି ତାଙ୍କୁ ଆଶୀର୍ବାଦ ନେବାର ସୌଭାଗ୍ୟ ମିଳିଲା। ଆଜି ଆମ ସାଙ୍ଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ଯିଏକି ଲୋକସଭାର ପ୍ରାର୍ଥୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଜୀ ଅଛନ୍ତି। ଆମେ ଆଜି ଏଠି ଦର୍ଶନ କରି ଆଶୀର୍ବାଦ ନେଇ ଆଜି ଯେଉଁ ବିଶେଷ କରି ଆମର ଏଠି ଭାଇମାନଙ୍କର ଯେଉଁ ନବାନ୍ନ ନୂଆଖାଇର ନବାନ୍ନ ବି ଖାଇବାକୁ ସୁଯୋଗ ମିଳିଲା, ସେଥିପାଇଁ ବହୁତ ଖୁସି ଏବଂ ଏ ନବବର୍ଷ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ।
ନିଶ୍ଚିତ ଭାବେ ଆଜି ତେଲୁଗୁ ସମ୍ପ୍ରଦାୟର ଉଗାଦି ଯାହା କୁହାଯାଏ, ତାଙ୍କର ମଧ୍ୟ ନବବର୍ଷ, କ'ଣ ବାର୍ତ୍ତା ରହିବ ଆପଣଙ୍କର?
ତେଣୁ ଆଜି ଭାରତ ତମାମ ୟାକୁ ନୂଆ ବର୍ଷ ଭାବେ ବିଭିନ୍ନ ନାଁରେ ପାଳନ କରାଯାଏ। ଆଜି ହିନ୍ଦୁ ନୂଆ ବର୍ଷ ପାଞ୍ଜିକା ଅନୁସାରେ, ଆମର ଭାରତୀୟ କ୍ୟାଲେଣ୍ଡର ଅନୁସାରେ ଆଜିଟା ହିଁ ବର୍ଷ ଆରମ୍ଭ। ଆଜିର ଇଏ ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଇଟା ତା ସହ ବିଭିନ୍ନ ଭାଷାଭାଷୀ ଅଞ୍ଚଳ, ଯେମିତି ଆଜି ଏଇଟା ତେଲୁଗୁ ଭାଷାରେ ଉଗାଡ଼ି କୁହାଯାଏ। ଆଜି ଆମେ ଏଠି ସ୍ଥାନୀୟ ଶ୍ରୀରାମ ମନ୍ଦିରର ମାନେଶ୍ୱରକୁ ଆସିଥିଲୁ, ମହାପ୍ରଭୁଙ୍କ ଦର୍ଶନ କରିବାର ଆଜି ସୌଭାଗ୍ୟ ବି ମିଳିଲା, ନବାନ୍ନ ପ୍ରସାଦ ପାଇବାରେ ବି ଅବସର ମିଳିଲା। ଆଜିର ଅବସରରେ ମୁଁ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି। ଆଉ ଏଠିକାର ଯେଉଁ ମନ୍ଦିରର ଆୟୋଜକମାନେ ତେଲୁଗୁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ବି ଉଗାଡ଼ିର ଅଭିନନ୍ଦନ ଜଣାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କେନ୍ଦ୍ରମନ୍ତ୍ରୀଙ୍କର ଯାହା ରହୁଥିଲା ଉଗାଦି ଅବସରରେ ଅଭିନନ୍ଦନ ଜଣାଉଥିଲେ ଏବଂ ଆଜି ଆପଣମାନଙ୍କର ନବବର୍ଷ ଯେଉଁଟା କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଲେ, କେତେ ଖୁସି ଲାଗୁଛି କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ପାଇକି?
ନାଇଁ, ଆମର ଏଇଟା ବହୁତ ବଡ଼ ସୌଭାଗ୍ୟ ଅଛି କି ଏତେ ବଡ଼ ଆମର ଲିଡର ସେ ସମ୍ବଲପୁରକୁ ଚୁନିଛନ୍ତି ଚୁନାव ପାଇଁ। और ଆମର ବହୁତ ସୌଭାଗ୍ୟ। ମୁଁ ମୋର ତରଫରୁ और ସମସ୍ତଙ୍କୁ ସମ୍ବଲପୁର ବାସୀ ତରଫରୁ ଧନ୍ୟବାଦ ଜଣାଉଛି और ସ୍ୱାଗତ କରୁଛି।
କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ?
ହିନ୍ଦୁ ନବବର୍ଷ ବିକ୍ରମୀ ସମ୍ବତ ଆଉ ଓଡ଼ିଶାରେ ଏଟାକୁ ଚୈତ୍ର ମାସରେ ଆଜି ମଙ୍ଗଳବାର ଅଛି, ମଙ୍ଗଳା ଉତ୍ସବ ବି କରାଯାଉଛି କିଛି କିଛି ଜାଗାରେ। ଆଉ ପୁରା ଦେଶରେ ବିଭିନ୍ନ ବିଭିନ୍ନ ନାଁରେ କୋଡ଼େ ଗୁଡ଼ି ପଡ଼ବା, କୋଡ଼େ ଉଗାଣ୍ଡି, କୋଡ଼େ ଚୈତ୍ର ନବରାତ୍ରି ଭାବରେ ଏ ନବବର୍ଷଟା ପାଳନ କରାଯାଉଛି। ଆମେ ବି ଆଜି ଏଠେ ଆଜି ଦିନର ଶୁଭାରମ୍ଭ କରିବାର ସୁଯୋଗ ମିଳିଲା ରାମ ମନ୍ଦିରରୁ ଦର୍ଶନ କରିବାଠୁ। ୟା ପରେ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଯାହା ଭିତରେ ବି ଆମେ ମା ଦୁର୍ଗାକୁ ସିମ୍ବଲିକ୍ କରିକିନା କିଛି କିଛି କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ଆପଣ ଏଇ ନବବର୍ଷରେ ପୁରା ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଆଉ ସମ୍ବଲପୁରବାସୀଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ପତ୍ନୀ ରହିଥିଲେ ମୃଦୁଳା ଠାକୁର ମଧ୍ୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଥିଲେ। ଆପଣ ଜାଣିଥିବେ ଯେହେତୁ ତେଲୁଗୁ ସମ୍ପ୍ରଦାୟ ଆଜି ତାଙ୍କର ନବାନ୍ନ ଭକ୍ଷଣ କରିଥାନ୍ତି ଏବଂ ଏହା ସହିତ ଉଗାଣ୍ଡି ପର୍ବ ଯାହା ଉଗାଡ଼ି ବୋଲି ଆମେ କହୁଛେ, ତ ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟର ମୁହୂର୍ତ୍ତ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ ଆସିଛନ୍ତି, ତେଲୁଗୁ ସମ୍ପ୍ରଦାୟଙ୍କ ଲୋକଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ତାଙ୍କୁ ଭେଟିଛନ୍ତି ଏବଂ ଏ ନୂଆ ବର୍ଷ।
ବିଲକୁଲ ଗୁଣମଣି, ଏବଂ ସପତ୍ନୀକ ଆସି ପହଞ୍ଚିଛନ୍ତି ହାଲିପାଲି ସ୍ଥିତ ଏହି ଶ୍ରୀରାମ ମନ୍ଦିରରେ ଏବଂ ସେଠାରେ ଠାକୁରଙ୍କୁ ଦର୍ଶନ କରିଛନ୍ତି, ଆଶିଷ ଭିକ୍ଷା କରିଛନ୍ତି। ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ସମ୍ବଲପୁରରେ ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ ଆମେ କହିପାରିବା କି ବର୍ତ୍ତମାନ ଲୋକଙ୍କ ସହିତ ମିଶିବା, ଲୋକଙ୍କର ଯାହା ସବୁ ଛୋଟ ସମସ୍ୟା ରହିଛି ବା କ'ଣ ଚାହୁଁଛନ୍ତି ସେମାନେ, ସେସବୁକୁ ମଧ୍ୟ ପଚାରି ବୁଝୁଛନ୍ତି, ଆଲୋଚନା କରୁଛନ୍ତି ସେମାନଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମକୁ ଅଧିକ ସୂଚନା ଦେଉଛନ୍ତି।